ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ପ୍ରତୀକ ମେମୋରିଆଲ ପିକଲ ବଲ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରେ ଓଡ଼ିଶା ପିକଲ ବଲ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ପିକଲ ବଲ୍ ଖେଳ। ପ୍ରତୀକ ମେମୋରିଆଲ ପିକଲ ବଲ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସମେତ 6ଟି ରାଜ୍ୟରେ ପିକଲ ବଲ୍ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏହା ଏକ ସ୍ୱତନ୍ତ୍ର ଧରଣର ଖେଳ, ଯେଉଁଥିରେ ଛୋଟ ର୍ୟାକେଟ୍ ସହ ସ୍ୱତନ୍ତ୍ର ଭାବେ ନିର୍ମିତ ବଲ୍ରେ ଖେଳାଯାଇଥାଏ। 14 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ବର୍ଗ ସହ ପୁରୁଷ, ମହିଳା ସିଙ୍ଗଲ୍ସ ବର୍ଗରେ ଖେଳାଯାଇଥିଲା।
ପିକଲ ବଲ୍ ଆମ ଆସୋସିଏସନ୍ ଫର୍ମ ହେବାଟା 6 ମନ୍ଥ ହେଇଛି। ତ ଆମେ ଫାଷ୍ଟ ଅଲ୍ ଓଡ଼ିଶା ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ 3 ମନ୍ଥସ୍ ବ୍ୟାକ୍। ଏଇଟା ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଛଅଟା ଷ୍ଟେଟ୍ ପାର୍ଟିସିପେଟ୍ କରିଛନ୍ତି ଏଇଠି। ଓଡ଼ିଶା ସହିତ ବିହାର, ମହାରାଷ୍ଟ୍ର, ଦିଲ୍ଲୀ, ମୁମ୍ବାଇ, ତାମିଲନାଡ଼ୁ, କେରଲା।
ଏଇଟା ବହୁତ ହି ଭଲ ଗେମ୍ଟା, ଆମକୁ ତ ମଜା ଲାଗୁଛି, ଯେହେତୁ ଆମେ ଆଗରୁ ଟେନିସ୍ ଖେଳୁଥିଲୁ ଏବଂ ଯେଉଁମାନେ କୌଣସି ପ୍ରକାର ର୍ୟାକେଟ୍ ଗେମ୍ ଖେଳନ୍ତି, ଯେମିତିକି ବ୍ୟାଡ଼ମିଣ୍ଟନ, ଟେନିସ୍ କି ଟେବଲ୍ ଟେନିସ୍। ତ ପାଖାପାଖି 50ରୁ 100 ଜଣ ପାଖାପାଖି ଆମର ଏଠି ଏଥର ଜଏନ୍ କରିଛନ୍ତି ମାନେ ଟୁର୍ଣ୍ଣାମେଣ୍ଟରେ। ତ ଆମେ 2 ଦିନ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଫ୍ୟୁଚରରେ ଆମେ ଦେଖୁଛୁ କି ଆହୁରି ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କରିବୁ।